ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଓଡ଼ିଶା ଗସ୍ତରେ ସେ କିଛିଟି ପ୍ରକଳ୍ପର ଶିଳାନ୍ୟାସ କଲେ ଏବଂ କିଛିଟି ପ୍ରକଳ୍ପକୁ ସେ ଉଦ୍ଘାଟିତ ମଧ୍ୟ କଲେ। ପରବର୍ତ୍ତୀ ସମୟରେ ସିଏ ଏକ ରାଜନୈତିକ ରାଲିକୁ ଯାଇଥିଲେ ଏବଂ ଏକ ରାଜନୈତିକ ଉଦ୍ବୋଧନ ମଧ୍ୟ ଦେଇଥିଲେ। ସେ ରାଜନୈତିକ ଉଦ୍ବୋଧନର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ବିଗତ 19 ବର୍ଷ ହେଲା ଆଶୀର୍ବାଦ କରିଆସିଛନ୍ତି, ଆଗକୁ ମଧ୍ୟ ଆଶୀର୍ବାଦ କରିଚାଲିବେ ଏବଂ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଗତ 19 ବର୍ଷ ହେଲା ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମୃଦ୍ଧି ପାଇଁ ଲଢ଼ି ଆସିଛି, ପରିଶ୍ରମ କରିଆସିଛି ଏବଂ ବିକାଶକୁ ତ୍ୱରାନ୍ୱିତ କରିଛି, ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ସେଇ ବିକାଶକୁ ଆଗକୁ ଆହୁରି ନେଇକି ଯିବୁ ଏବଂ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବୁ।